ଦେଖ କାଳୁ କାଉ, ମୁଁ ତମର ଏଭଳି କଥା ମୁଁ ଆଉ ସହିପାରୁନି। ତମେ ମୋତେ ଭଲ ପାଇ ତମେ ଆଉ କାହା ପଛରେ ଦୌଡ଼ୁଛ, ସେ ପୁଣି କେହି ନୁହଁ, ସେ ପୁଣି ତମେ ପୁଣି ମଦ ପିଉଥିବା, ହାଣ୍ଡିଆ ପିଉଥିବା ସେ ହାଣ୍ଡିଆ ବାଲି ପଛରେ। ମୁଁ କ'ଣ ତମକୁ ଭଲ ପାଇକି ଭୁଲ କରିଛି? ତମେ ମୋତେ ଏମିତି ଭଲ ପାଇବ? ସତ କଥା କହୁଛି, ତମେ ମୋ ଲାଇଫରୁ ଚାଲିଯାଅ। ହଁ, ମୁଁ ତମ ଜୀବନରେ କେବେ ଆସିବିନି। ମୁଁ ଯେମିତି ଏକୁଟିଆ ଥିଲି, ମୁଁ ଏବେ ବି ସେମିତି ଏକୁଟିଆ ରହିବି। କାଳୁ କାଉ, ମୋତେ କ୍ଷମା କରିଦିଅ। ମୁଁ ତମ ଭଳିଆ ବାଜେ କାଳୁ କାଉ ପାଖରେ ରହିପାରିବିନି। ମୋତେ କ୍ଷମା କରିଦିଅ, ମୁଁ ଆସୁଛି। ତମେ ହେଲ ବେଇମାନ, ସ୍ୱାର୍ଥପର, ଧୋକାବାଜ ପ୍ରେମିକଟିଏ। ତମ ସହିତ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଛି, ଯାହା ପାଇଁ ମୁଁ ଏତେ ବଡ଼ କଠୋର ଦଣ୍ଡ ଭୋଗୁଛି। ହେଲେ କ'ଣ ତମେ ମୋ ସେ କଥା ବୁଝିପାରୁଛ? ହେଲେ ତମେ କ'ଣ ବୁଝିବ ଭଲ ପାଇବାର ମୂଲ୍ୟ? ତମେ ତ ଆଉ କାହାକୁ ଭଲ ପାଇଲ ନା। ତମକୁ ଏତେ ବର୍ଷ ଧରି ଭଲ ପାଇବାର ମୁଁ ତମ ପାଇଁ କ'ଣ କରିଛି ନା, ତମ ପାଇଁ ମୁଁ ବହୁତ କିଛି କଲା ପରେ ହେଲେ ତମେ ମୋ ହୃଦୟ କଥା ବୁଝିଲନି। ତମକୁ ଏତେ ଭଲ ପାଇବା ମୋ ଠାରୁ କମ୍ ମିଳିଲା ଯେ ତମେ ସେ ହାଣ୍ଡିଆ ବାଲି ପଛରେ, ପିଙ୍କି ପଛରେ ପଡ଼ିଛ, ଯାହା ଫଳରେ ତମେ ମୋତେ ଭଲ ପାଉନ ଆଉ ତମେ ମୋତେ ଚିହ୍ନି ପାରୁନ ମୁଁ କିଏ ବୋଲି। ତମକୁ ମୁଁ ଆଉ କିଛି କହିବିନି। ତମ ଭଳି ବେଇମାନ, ସ୍ୱାର୍ଥପର, ମତଲବୀ ଏଇ ଦୁନିଆରେ ମୁଁ ରହିବାକୁ ଚାହୁଁନି। ତମେ ତମ ଲାଇଫରେ ଏକୁଟିଆ ରୁହ। ଯେମିତି ତମେ ଥିଲ, ତମେ ସେମିତି ରୁହ। ତମର ମୋର ଆଜିଠାରୁ କୌଣସି ସମ୍ପର୍କ ନାହିଁ। କାଳୁ କାଉ, ତମେ ଖୁସିରେ ରୁହ।
ଏ ଟୁନି ଚଢ଼େଇ, ତମେ ମୋତେ କ'ଣ ଛାଡ଼ିକି ଚାଲି ପଳେଇବ? ହେ କାଳୁ କାଉକୁ କ'ଣ ଏକୁଟିଆ କରି ଚାଲିଯିବ? ତମେ ସତ କଥା କହିଲ, ତମକୁ କ'ଣ ମୋ ହୃଦୟରୁ ଭଲ ପାଉନଥିଲି? ତମେ ଏତେ ଭଲ ପାଇଲା ପରେ ବି ତମେ ମୋତେ ଦୋଷୀ କହି, ଧୋକାବାଜ କହି, ସ୍ୱାର୍ଥପର କହି ତମେ ଛାଡ଼ି ଚାଲିଯିବା ପାଇଁ ବାହାନା କରୁଛ ନା? ତମକୁ ମୁଁ ଆଉ କିଛି କହିବିନି। ତମେ ଯୋଉଥିରେ ଖୁସି, ମୁଁ ସେଇଥିରେ ଖୁସି। ଖାଲି କ'ଣ ସେତିକିରେ ରହିଲା? ତମେ ପୁଣି ସେ ହାଣ୍ଡିଆ ବାଲି ପିଙ୍କି କଥା କହିଲ ପୁଣି, ଯୋଉଟାକି ସମ୍ପୂର୍ଣ୍ଣ ମିଛ କଥା। ଖାଲି ଏତିକି କ'ଣ? ମୁଁ ଜାଣିଛି, ହେ ଦୁନିଆ ଜାଣିଛି, ହେ ଭଗବାନ ଜାଣିଛି, ଏ ଗଛର ପତ୍ରଟିଏ ଜାଣିଛି ମୁଁ କାହାକୁ ଭଲ ପାଏ। ହେଲେ ତମ ପାଇଁ ମୁଁ କ'ଣ କରିଥିଲି? ହେଲେ ତମେ ମୋ ଭଲ ପାଇବାକୁ ଗୋଟିଏ ବି ମୂଲ୍ୟ ରଖିଲନି। ମୋ ଭଲ ପାଇବାରୁ ତମେ ଧୋକାବାଜରେ ରୂପ ଦେଲ, ସ୍ୱାର୍ଥପର ରୂପ ଦେଲ, ପୁଣି ବେଇମାନ କହିଦ ମୋତେ, ପୁଣି କେତେ କଥା କହିଲ। ମୁଁ ତମକୁ କିଛି କହୁଛି? କାହିଁକି ନା ତମକୁ ମୁଁ ହୃଦୟରୁ ଭଲ ପାଏ ଟୁନି। ଆଉ ତମକୁ ଏତେ ସବୁ ଭଲ ପାଇଲା ପରେ ତମେ ପୁଣି ମୋତେ ହାଣ୍ଡିଆ ବାଲିର ତା ନାଁ କହି ମୋ ଠାରୁ ଦୂରେଇ ଯିବା ପାଇଁ ବହୁତ ଚେଷ୍ଟା କରୁଛ ନା? ତମେ ଯଦି ମୋଠୁ ଦୂରେଇକି ଟୁନି ଚଢ଼େଇ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ମୁଁ ସେଇଆ କରିବି। କିନ୍ତୁ ମନେ ରଖିଥାଅ, ମୁଁ ମରିଗଲେ ବି କେବଳ ତମକୁ ଭଲ ପାଏ। ହେଲେ ତମେ ମୋ ଭଲ ପାଇବାକୁ ଦେଖିଲନି। ତମେ ଖାଲି ମୋ ଭିତରେ ଥିବା ଭଲ ପାଇବାକୁ ନ ବୁଝି ବାହାରେ ଥିବା ତମେ ଘୃଣାକୁ ପସନ୍ଦ କଲ। ମୁଁ ତମକୁ, ତମେ ଯୋଉଠିକି ବି ଯାଅ, ମୁଁ ତମକୁ କାହିଁକି ମନା କରେ ଯିବା ପାଇଁ? ମୁଁ ତମକୁ କ'ଣ ଏତେ କେୟାର କରେ କ'ଣ ପାଇଁ? ତମେ ଥରେ ଭାବିବା ପାଇଁ ଚିନ୍ତା କରିଛ? ହେଲେ ତମେ କ'ଣ କରିବ? ତମ ପାଇଁ ଯେତେ କଲେ ବି ହେ କାଳୁ କାଉର ଆଖିରେ ଲୁହ ଦେଇ ତମେ ଚାଲିଗଲ ଟୁନି। ମୁଁ ତମ କଥା ମାନି ଛାଡ଼ି ଚାଲି ଯାଉଛି। ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି। ତୁ ହଁ କର କି ନା କର, ତୋରି ମର୍ଜି। ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି।
ତମେ ଜାଣିଛ କାଳୁ କାଉ, ଆମ ଓଡ଼ିଶାର ବିଖ୍ୟାତ ସିଙ୍ଗର ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଇଗଲା।
ମତେ ବହୁତ ଦୁଃଖ ଲାଗୁଛି କାଳୁ କାଉ।
ଆରେ, ତମେ ସତ କହୁଛ ଶୁଆ ଭାଇ? ହଁ, ସତରେ ବହୁତ ଦୁଃଖ ଲାଗୁଛି ରେ। ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆମେ ଯୋଉ ଗୀତ ଶୁଣିକି ଆମ ମନର ଦୁଃଖକୁ ଲୁହ ମାଧ୍ୟମରେ ବାହାର କରୁଥିଲେ, ହେଲେ ସେ ଲୋକଟା ନାହିଁ ରେ। ମୁଁ ଏବେ କ'ଣ କରିବି? ସତରେ ତାଙ୍କର ସେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ ମନ ପୁରା ଦୁଃଖରେ ଭରୁଥିବା ମନଟିକୁ ହାଲକା ମିଳେ। ଏବେ କ'ଣ କରିବା ହ୍ୟୁମାନ ଭାଇ? ମୁଁ ତମର ବହୁତ ବଡ଼ ଫ୍ୟାନ୍ ଥିଲି, ହେଲେ ଆପଣ ଏ ଓଡ଼ିଶାବାସୀର ବଡ଼ ସମ୍ପତ୍ତି ଥିଲେ, ଯାହାକି ଆମର ସଙ୍ଗୀତ ସିଙ୍ଗର, ଭଲ ସିଙ୍ଗରଟିଏ ଥିଲେ, ଯାହା ଓଡ଼ିଶାର ବଡ଼ ସମ୍ପତ୍ତି ଥିଲା। ଆପଣ କାହିଁକି ଆମମାନଙ୍କୁ ଛାଡ଼ି ଚାଲିଗଲେ ହ୍ୟୁମାନ ଭାଇ? ଆମେ ଆଉ ସହିପାରୁନୁ। ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ, ଆପଣ ଯେଉଁଠି ଥାଉ ନା କାହିଁକି, ଆପଣଙ୍କ ଆତ୍ମା ସବୁବେଳେ ଏମିତି ଖୁସିରେ ରହୁ। ଆପଣଙ୍କ ଆତ୍ମାକୁ ଶାନ୍ତି ମିଳୁ ହ୍ୟୁମାନ ଭାଇ, ଶାନ୍ତି ମିଳୁ।
ଠେକୁଆ ଭାଇ, ତମେ କ'ଣ ଆମ ଆଡ଼େ ବୁଲାବୁଲି କରୁଛ? କ'ଣ ତମ ଜଙ୍ଗଲରେ କ'ଣ ବିଟି, ଗାଜର, ଡାଳିମ୍ବର ସବୁ କ'ଣ ଖାଦ୍ୟ ସରିଗଲାଣି କି? ସତ କଥା କହିବି ଠେକୁଆ ଭାଇ, ମୋର ମନକୁ ଗୋଟେ କଥା ଆସିଛି। ତମେ ଯଦି ରାଗିବନି ମୁଁ ତମକୁ କହିବି। ତମେ ଯଦି ରାଗିବ, ସତ କଥା କହୁଛି, ମୁଁ ଆଉ କିଛି କହିବିନି। ତମେ ତ ଜାଣିଛ, ଏତେ ଦିନ ହେଲାଣି ମୋ ପାଟିରେ ଟିକେ ଆଇଁଷ ବାଜେନି। ମୁଁ ଟିକେ ମାଂସାଶୀ ପ୍ରାଣୀ, ମାଂସ ତ ମୁଁ ଟିକେ ଟିକେ ଖାଏନି, ଟିକେ ଅଳ୍ପ ଅଳ୍ପ ଚାଖେ। ଆଉ ତମେ ଯଦି ମୋତେ ଟିକେ ଟିକେ ସାହାଯ୍ୟ କରନ୍ତ, ତାହେଲେ ତମ ଟିକେ ଧର୍ମ ହୁଅନ୍ତା। ଆଉ କ'ଣ ତମକୁ କହିବି? ଆଉ ହଁ, ତମକୁ ମୁଁ ବିଟି, ଗାଜର, ମୂଳା ଆଉ ଡାଳିମ୍ବ ଫଳମୂଳରେ ପୁରା ପୋତି ଦିଅନ୍ତି, ଆଉ ତମେ ସବୁଦିନ ପାଇଁ ଖାଇବା ଖାଆନ୍ତ। ଆଉ କ'ଣ ତମେ ମୋତେ ସାହାଯ୍ୟ କରିବ ତ? ତମେ ମୋତେ ସାହାଯ୍ୟ କଲେ ମୁଁ ତମର ସବୁ ଇଚ୍ଛା ପୂରଣ କରିଦିଅନ୍ତି। ମୁଁ ବିଲୁଆ ଭାଇ, ତମେ ସବୁ ଠିକ କଥା କହିଲ ଯେ, ତମେ ଯୋଉ ବିଟି, ଗାଜର, ମୂଳା କଥା କହିଲ, ସତ କଥା କହୁଛି, ମୋର ଭୋକ ବଢ଼ିଗଲାଣି। ହଉ ହଉ ହଉ, ଚାଲ। ଆଉ ଏଠି ତ ଆମର କେହି ପଶୁପକ୍ଷୀ ଜୀବଜନ୍ତୁ ନାହାନ୍ତି, କିନ୍ତୁ ହଁ ହଁ, ଗୋଟେ ପିଙ୍କି ଚଢ଼େଇର ହଁ ଗୋଟେ ବଢ଼ିଆ ଅଣ୍ଡା ଦେଇଛି। ସେ ଅଣ୍ଡାକୁ ତମେ ଚୋରି କରିକି ଖାଇବ ଯଦି, ସତରେ ବହୁତ କୁଆଡ଼େ ସୁନ୍ଦର ସ୍ୱାଦ। ଆଉ ତମକୁ ଚାଲ ଦେଖେଇଦେବି, ତମେ ସେ ଅଣ୍ଡାକୁ ଆଣି ଖାଇବ, ତାପରେ ଦେଖିବ ସ୍ୱାଦ କେମିତି ଲାଗିବ। ହଉ ହଉ, ହଁ ହଉ, ଚାଲ ଚାଲ ବିଲୁଆ ଭାଇ, ଯିବା। ଆଉ ହଁ, ମୁଁ ତମକୁ ସେ ଅଣ୍ଡା ଦେଖେଇଲା ପରେ ତମେ ମୋତେ ବିଟି, ଗାଜର, ଫଳମୂଳ ଦବ, ନହେଲେ ମୁଁ ତମକୁ ଛାଡ଼ିବିନି, ହେଲା? ଏତେ ବର୍ଷ ପରେ ମୋର ତିନୋଟି ଅଣ୍ଡା ହେଇଛି। ମୁଁ ଖୁସିରେ ପୁରା ନାଚି ପଡୁଛି। କେତେ ବଡ଼ କଥା, କେତେ ସୌଭାଗ୍ୟର କଥା। ଭାବିଲା ବେଳକୁ ମୁଁ ନାଚି ଉଠୁଛି। ଏଇଟା ତ ପ୍ରବଳ ଶୀତ ଦିନ। ହଁ, ଭାବୁଛି ହେଇଛି ଖରାରେ ଟିକେ କଅଁଳିଆ ଖରା ବାଜିଲେ ମୋ ଅଣ୍ଡା ଛୁଆର ଦେହ ସୁସ୍ଥ ରହିବ। ହଁ ହଁ, ମୁଁ ଯାଉଛି ଏଠି ଜଗିକି ବସିବି। ଆଉ ହଁ ହଁ, ମୁଁ ସେଇଆ କରିବି। ଭଲ କଥା। ହଁ, ମୋର କୁନି କୁନି ଚଢ଼େଇ ହେବେ, କେତେ ଖୁସି ଲାଗିବ ମତେ। ଭାବିଲା ବେଳକୁ ମନ ପୁରା ନାଚି ଉଠୁଛି। ଆଉ ମୋ ସ୍ୱାମୀ ଆସି ଦେଖିଲେ ସେମାନେ ବି ଖୁସିରେ ନାଚି ନାଚି ଗଡ଼ି ଯିବେ। କାଉ ମାଉସୀ, ତମେ ଗୋଟେ ଅଣ୍ଡା ଦେଲେ ଭଲ ହୁଅନ୍ତା ମ। ଅଣ୍ଡା ଦବ ଯଦି ଦବ, ନହେଲେ ନାହିଁ, ଆମେ ପଳେଇବୁ। ତମେ ଯଦି ଅଣ୍ଡା ଦିଅନ୍ତ, ମୋ ପାଟିରେ ଟିକେ ଟିକେ ବାଇଁଷର ବାସ୍ନା ବାଜନ୍ତା। ଆଉ ତମେ କେତେ ଟଙ୍କା କହୁନ ରେଟ୍, ମୁଁ ଦେଇକି ନେଇଯାଆନ୍ତି। ତମେ କେତେ ଟଙ୍କା ଅଣ୍ଡା ବିକୁଥିବ ମୁଁ ତ ଜାଣିନି। ଦେଲେ ଭଲ ହୁଅନ୍ତା ଆଉ ଟିକେ ପାଟିଟା ଟିକେ ଅଖାଡ଼ୁଆ ଅଖାଡ଼ୁଆ ହେଇଗଲାଣି। ଆଉ କ'ଣ କହୁଛ ମାଉସୀ? ଆଉ ତମେ ଟିକେ ଜଲ୍ଦି କୁହ।
ହେଇରେ ଯୋଉ କଣିଖିଆ, ଛତରଖିଆ, ବାଡ଼ିଖିଆ, ଚିହ୍ନିଛୁ ମତେ କିଏ? ତୁ ପିଙ୍କି ଚଢ଼େଇର ଅଣ୍ଡା ଖାଇବୁ ବୋଲି କହୁଛୁ? ହେଇରେ ବାଡ଼ିଖିଆ, ଜୋଇ ରୋଳିଖିଆ, ତୋର ମଝି ବାଡ଼ିକି କାଟିଦେବି ରେ ଶଳା। ତୁ କ'ଣ ଭାବୁଛୁ ଶଳା? ତୁ ଆଇଁଷ ଖାଇବୁ ମୋ ଅଣ୍ଡା ଛୁଆ ଖାଇ? ଆଉ ଏ ଜଗଣିଖିଆ, ତମେ ମାନେ ଏଠି ଯାଉଛ ନା ତମକୁ ଦି ପାର ଦେବି? ଶଳା ଆସିଗଲେ ମୋ ଦିନଟି ଅଣ୍ଡାକୁ ଖାଇବାକୁ। ଜଗଣିଖିଆ, ତମକୁ ମରଣ ହଉନି? ରହ ରହ, ତମକୁ ଦଉଛି, ରୁହ। ଶଳା ଆସିଥିଲେ ମୋର ଦିନଟି ଅଣ୍ଡା ଖାଇବାକୁ। ଶଳାକୁ ମାରିଦେବି କ'ଣ? ଶଳା ତ କୁଆଡ଼େ ପଳେଇଲେ, ତାଙ୍କର ଦେଖା ଦର୍ଶନ ନାହିଁ। ଶଳା ଭାବୁଛନ୍ତି କ'ଣ ମୋ ପିଙ୍କି ଚଢ଼େଇକି ସାନି ନାହାନ୍ତି ମତେ? ଟିଆ ଟିଆ ଚୋବେଇକି ଖାଇଦେବି। ମୋ ଛୁଆକୁ ଅଣ୍ଡାକୁ ନେଇ ଆଇଁଷ ଖାଇବ ବୋଲି କହୁଥିଲା ଶଳା। ତାର ଏତେ ସାହସ ନା, ମୁଁ କ'ଣ ଛାଡ଼ିବି ତାକୁ? ସେ ବାଡ଼ିଖିଆକୁ ମରଣ ହଉ, ସେ ବିଲୁଆ ଜଗଣିଖିଆ ଆଉ ସେ ଠେକୁଆ ବାଡ଼ିଖିଆ ଶଳା।